Hello student, welcome to Lakshmi Math Point. Lakshmi Math ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା ପରିମିତି, ଦଶମ ଶ୍ରେଣୀର ପରିମିତି। ଆଉ ଅଳ୍ପ ଦିନ ପରୀକ୍ଷାକୁ ରହିଲା, ତେଣୁ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବ। ଦେଖ, ପ୍ରଥମ ଚାପ୍ଟର ହେଲା ବୃତ୍ତ। ବୃତ୍ତରେ ଦେଖନ୍ତୁ ଯେ ବୃତ୍ତର ପରିଧି ହେଲା କିସ ନା 2 ପାଇ ଆର୍। ଆର୍ ହେଲା କ'ଣ ନା ବ୍ୟାସାର୍ଦ୍ଧ ନା ନାଇଁ? ଆଉ ଗୋଟେ ହେଲା କ'ଣ ନା ପାଇ ଡି ମଧ୍ୟ ଅଛି। ପାଇ ଏକ ଅପରିମେୟ ସଂଖ୍ୟା ନା ନାଇଁ? ତେଣୁ ଦେଖ ଯେ ବୃତ୍ତର କେତୋଟି କ୍ୱେଶ୍ଚନ୍ ଦଉଛି, ସିଲେକ୍ସନ୍ କ୍ୱେଶ୍ଚନ୍। ଦେଖ ଯେ ଦେଖିବ, ପ୍ରଥମେ ଦେଖିବ ଉଦାହରଣ 4ଟାକୁ ଟିକେ ଭଲ ଭାବେ ଦେଖିବ। ନେକ୍ସଟ ଦେଖ, ଉଦାହରଣ 6ଟିକୁ ଟିକେ ଭଲ ଭାବେ ଦେଖିବ। ଉଦାହରଣ 6। ଆଉ ଉଦାହରଣ 8ଟାକୁ ଟିକେ ଭଲ ଭାବେ ଦେଖିବ। ନେକ୍ସଟ ଅନୁଶୀଳନୀରେ ଦେଖିବ 7ଟାକୁ ଦେଖିବ, ଅନୁଶୀଳନୀ 5A ର। ନେକ୍ସଟ ଦେଖିବ 12 ନମ୍ବର ଦେଖିବ, 13 ନମ୍ବର ଇମ୍ପୋର୍ଟାଣ୍ଟ ରହୁଛି ଦେଖିବ, ଆଉ 14 ନମ୍ବର ଦେଖିବ। ନେକ୍ସଟ ଦେଖ, 16 ନମ୍ବର କ୍ୱେଶ୍ଚନଟା ଦେଖିବ। ସରକାରଙ୍କର ଗୋଟେ ମାନେ ବହୁତ ଫେଭରାଇଟ୍ କ୍ୱେଶ୍ଚନ ଏଟା। 16 ନମ୍ବର ଆଉ 18 ନମ୍ବର, ଏଥିରେ ଏତିକି କ୍ୱେଶ୍ଚନ ଦେଖିଯିବ 5A ରେ। 5B ରେ ଦେଖ, 5B ରେ ଦେଖିଯିବ ଉଦାହରଣ 11ଟା ଟିକେ ଭଲ ଭାବେ ଦେଖିବ। ଆଉ ଦେଖିବ 16, ଉଦାହରଣ 16 ଦେଖିବ। ନେକ୍ସଟ ଦେଖ, 5B ରେ ଦେଖିବ ଏଇ 5 ନମ୍ବରଟା ଟିକେ ଭଲକି ଦେଖିବ, 6 ନମ୍ବରଟା ଟିକେ ଭଲକି ଦେଖିବ ସର୍ଟ କ୍ୱେଶ୍ଚନ ପାଇଁ। ଆଉ 15 ନମ୍ବର ଦେଖିବ, 16 ନମ୍ବର ଦେଖିବ, 17 ନମ୍ବର ଦେଖିବ। ନେକ୍ସଟ ଦେଖ, ଏଇଥିରେ ଗୋଟେ ଦେଖିବ 19 ନମ୍ବରଟା ଟିକେ ଭଲ ଭାବେ ଦେଖିବ, ଆଉ 23 ନମ୍ବରଟା ଦେଖିବ, 23 ନମ୍ବର। ନେକ୍ସଟ ଆସିଲା ଦେଖ 5C, prism ଆଉ ସିଲିଣ୍ଡର। ପ୍ରିଜିମ୍ ଆଉ ସିଲିଣ୍ଡର ଦେଖ, ପ୍ରିଜିମ୍ ଆଉ ସିଲିଣ୍ଡରରେ, ପ୍ରିଜିମ୍ ଆଉ ସିଲିଣ୍ଡରରେ ଦେଖିବ ଉଦାହରଣ 5 ଭଲ ଭାବେ ଦେଖିବ, ଆଉ କ'ଣ ନା 6 ଦେଖିବ, ଉଦାହରଣ 6 ଭଲ ଭାବେ ଦେଖିବ। ନେକ୍ସଟ ଦେଖ, 5C ରେ ଦେଖିବ 6 ନମ୍ବର କ୍ୱେଶ୍ଚନଟା ଟିକେ ଭଲ ଭାବେ ଦେଖିବ, ଆଉ 12 ନମ୍ବର ଦେଖିବ ଭଲ ଭାବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହୁଛି। ଆଉ ଦେଖିବ କ'ଣ ନା 15 ନମ୍ବର କ୍ୱେଶ୍ଚନଟା ଟିକେ ଦେଖିବ ଭଲ ଭାବେ ସିର। ନେକ୍ସଟ ଆସିଲା ନେକ୍ସଟ ଦେଖ, ଉଦାହରଣ 10ଟା ଟିକେ ଦେଖିବ ଭଲ ଭାବେ, ଆଉ ଉଦାହରଣ 11, ଉଦାହରଣ 11 ଭଲ ଭାବେ ଦେଖିବ। ଆଉ ଏଇଥିରେ ଦେଖିବ 7 ନମ୍ବର, 7 ନମ୍ବରଟା ଟିକେ ଭଲ ଭାବେ ଦେଖିବ ପ୍ରିଜିମର ଆୟତନରେ। ନେକ୍ସଟ ଆସିଲା ଦେଖ, ସିଲିଣ୍ଡରରେ ଦେଖିବେ ଏଇଟା ଟିକେ ଭଲ ଭାବେ ଦେଖିବେ 13 ନମ୍ବର ଆଉ 15 ନମ୍ବର, ଏଇ ଦୁଇଟାକୁ ଟିକେ ଭଲ ଭାବେ ଦେଖିବ। ନେକ୍ସଟ ଆସିଲା ଦେଖ କୋନ୍, କୋନ୍ରେ ଦେଖିବେ କୋନ୍ର ଦେଖିବ 20 ନମ୍ବର କ୍ୱେଶ୍ଚନ ଟିକେ ଭଲ ଭାବେ ଉଦାହରଣ 20ଟା ଦେଖିବେ ଭଲ ଭାବେ। ନେକ୍ସଟ ହେଲା ସି ଇର ଦେଖିବେ, ଏଇ 9 ନମ୍ବରଟାକୁ ଦେଖିବେ ଭଲ ଭାବେ। 9 ନମ୍ବର କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ ରହୁଛି 13 ନମ୍ବର କ୍ୱେଶ୍ଚନ। 13 ନମ୍ବର କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହୁଛି। ଆଉ କ'ଣ ନା 14 ନମ୍ବର ଟିକେ ଦେଖିବେ, 14 ନମ୍ବରଟା ଟିକେ ଦେଖିବେ, 14 ନମ୍ବରଟା ଟିକେ ଦେଖିବେ ଭଲ ଭାବେ। ଆଉ 15 ନମ୍ବରଟା ଟିକେ ଭଲ ଭାବେ ଦେଖିବେ। ନେକ୍ସଟ ଆସିଲା ଗୋଲକ। ଗୋଲକର ସବୁ ସୂତ୍ର ପଢ଼ିକି ଯିବେ। ନେକ୍ସଟ ଆସିଲା ଦେଖ ଯେଉଁ ଆମର ଉଦାହରଣ 25, ଉଦାହରଣ 26ଟା 25ଟା ଟିକେ ଭଲ ଭାବେ ଦେଖିବେ, ପୁରା ଇମ୍ପୋର୍ଟାଣ୍ଟ ରହିବ। 26 ପରୀକ୍ଷାର ବହୁତ ସମୟ ଆସେ। ନେକ୍ସଟ ଆସିଲା ଏଥିରେ ଦେଖିବେ 8 ନମ୍ବର କ୍ୱେଶ୍ଚନଟା ଦେଖିବେ, 10 ନମ୍ବର କ୍ୱେଶ୍ଚନଟା ଦେଖିବେ, ଆଉ 12 ନମ୍ବର କ୍ୱେଶ୍ଚନ ହିଁ ଦେଖିବେ। ଏତିକି କ୍ୱେଶ୍ଚନ ଭଲ ଭାବେ ପ୍ରାକ୍ଟିସ୍ କରିକି ଯିବେ, ଦେଖିବେ ଭଲ ମେନ୍ସୁରେସନରେ ଭଲ ରେଜଲ୍ଟ କରିକି ଆସିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେଣୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଜୟ ଜଗନ୍ନାଥ।